Welcome to Shubh Arohi vlog. ଆଉ ଆଜି ମୁଁ ବନେଇବାକୁ ଯାଉଛି ଆଲୁ ପାଲକ। ଆଉ ଆଲୁ ପାଲକ ମୁଁ ଏଥିପାଇଁ ବନେଇବାକୁ ଯାଉଛି କି ଆଜି ମୁଁ କିଚେନରେ ପ୍ରଥମ ଥର ଆସି, ପ୍ରଥମ ଥର ପାଇଁ ତ ନାହିଁ, ଆଜି ମୁଁ କିଚେନରେ ଅନିତାର ପ୍ଲେସ୍ ନେଉଛି। କାହିଁକି? ଅନିତାର ଦେହ ଖରାପ ଅଛି, ଥଣ୍ଡା ଆଉ ଜ୍ୱର ବହୁତ ଜୋରସେ, ଦେହ ଖରାପ ଅଛି। ତ ସେଥିପାଇଁ ସେ ମୋତେ କହିଲା, "ବୁବୁ, ଆଜି ଆଲୁ ପାଲକ ଖାଇବାକୁ ବହୁତ ଇଚ୍ଛା ହେଉଛି ଆଉ ୱିଥ୍ ସମ୍ ଗାର୍ଲିକ୍।" ତାକୁ ଗାର୍ଲିକ୍ ବହୁତ ପସନ୍ଦ। ତ ଆଲୁ ପାଲକ ଖାଇବାକୁ ଇଚ୍ଛା ହେଉଛି ୱିଥ୍ ସମ୍ ଗାର୍ଲିକ୍। ସୋ ସେଥିପାଇଁ ମୁଁ ଆଜି ତା ପାଇଁ ଆଲୁ ପାଲକ ବନେଇବାକୁ ଯାଉଛି।
ଆସିବ ତ?
ଗୋଟେ ଛୋଟ ଚେଷ୍ଟା ଟିକେ କରିବି ୱାଇଫକୁ ଖୁସି କରିବାକୁ ଆଉ ୱାଇଫର ଦେହଟା କେମିତି ଆଲୁ ପାଲକ ଖାଇକି ଜଲ୍ଦି ଭଲ ହେଇଯାଉ, ସେ ଛୋଟ ଚେଷ୍ଟା ଟିକେ କରିବି। ଚାଲନ୍ତୁ, ସେ ଚେଷ୍ଟାରେ ଆପଣମାନେ ବି ଟିକେ ଭାଗ ନିଅନ୍ତୁ ଆଉ ଦେଖନ୍ତୁ କେମିତି ମୁଁ ଆଲୁ ପାଲକ ବନଉଛି। ଆଉ ରେଜଲ୍ଟରେ ଅନିତା ଆପଣଙ୍କୁ କହିବ, ମୋ ୱାଇଫ ଆପଣଙ୍କୁ କହିବ କି ଆଲୁ ପାଲକ ଭଲ ଲାଗିଲା କି ନାହିଁ। ତ let's start. First of all ମୁଁ କହିବି, ଏଇ ଯେଉଁ ଆମ ୱିଣ୍ଟର୍ସ ଆସିଲାଣି, ସେ ୱିଣ୍ଟର୍ସରେ ଆଲୁ ପାଲକର ଯେଉଁ କମ୍ବିନେସନଟା ବହୁତ ବଢ଼ିଆ। ଆଲୁ ପାଲକରେ ଆମକୁ କ'ଣ କ'ଣ ଦରକାର, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ଦେଖାଇ ଦେଉଛି। ଆମକୁ ଓନିଅନ୍, ପିଆଜ, ଗାର୍ଲିକ୍, ଡ୍ରାଇ ଚିଲି, ଶୁଖିଲା ଲଙ୍କା, ଆଉ ତାପରେ ଗ୍ରୀନ୍ ଚିଲି, ପିସ୍ ଅଦା ଆଉ tomato, and two of the best ମାନେ ingredient, potato and
palak.
Spinach. So let's start the recipe. ଚାଲନ୍ତୁ ରେସିପି। କ'ଣ ପାଇଁ ରଫଲି ଚପ୍ କରିବା? କ'ଣ ପାଇଁ କି ନା, ଫାଇନଲି ନା।
ଫାଇନ୍ କରିବନି?
ରଫଲି ଚପ୍ କଲେ ସେଟା ଟିକେ ଗୋଟି ଗୋଟି ରହିଲେ ଟିକେ ଭଲ ଲାଗିବ ଆଉ ଫ୍ଲେଭର ବି ଏନହାନ୍ସ ହବ। ଏନହାନ୍ସ ମାନେ ଫ୍ଲେଭର ଟିକେ ବଢ଼ିବ। ତ ମୁଁ ଦେଖନ୍ତୁ ବଡ଼ ବଡ଼ କରି କରୁଛି, ସୋ that ତାର ଯେଉଁ ମାନେ ସାଇଜ୍ ଗୁଡ଼ା ଟିକେ ବଡ଼ ବଡ଼ ରହିବ। ମୁଁ ଏତେ ଫାଇନଲି ଚପ୍ କରୁନି ୟାକୁ, ଟିକେ ରଫ୍ ରଖୁଛି। ଏବେ ମୁଁ ଚପ୍ କରିବାକୁ garlic. Garlic is the most important, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ଏଇ ଡିଶ୍ରେ। ସେ ଆପଣ ଗାର୍ଲିକ୍ ଟିକେ ବେଶୀ ନେବେ, ସେ ଫ୍ଲେଭରକୁ ବଢ଼େଇବ ଆଉ ଗାର୍ଲିକ୍ର ଯେଉଁ ସ୍ମେଲଟା ଅଛି, ସେ ସ୍ମେଲଟା ଆପଣଙ୍କୁ ଆହୁରି ଖାଇବାକୁ ଇଚ୍ଛା କରେଇବ।
ସେମିତିରେ ମୋତେ ଗାର୍ଲିକ୍ ବହୁତ ପସନ୍ଦ।
ହଁ, ଗାର୍ଲିକ୍ ତ ମୁଁ ସେଇଥିପାଇଁ ବେଶୀ ଦେଉଛି ନା, ଯେତିକି ଦରକାର ତାଠୁ ବେଶୀ ଦେଉଛି। ମୁଁ ତାକୁ ପତଳା ପତଳା କରି ଚପ୍ କରିଦେଉଛି।
ହଁ, ଏଇଟାକୁ ବି ସେମିତି ରଫଲି ଚପ୍।
ରଫଲି ଚପ୍ କରିବା, କାହିଁକି ଟିକେ ରଫଲି ଚପ୍ କଲେ ଭଲ ଲାଗେ। ଆକ୍ଚୁଆଲି ମୋ ପାଖେ ଟିକେ ବଡ଼ ନାଇଫ୍ ନାହିଁ, ସେଇଥିପାଇଁ ଛୋଟ ନାଇଫ୍ରେ ମୁଁ ତାକୁ ଟିକେ ଗାର୍ଲିକକୁ ଫାଇନଲି ଚପ୍ କରିବାକୁ ଚେଷ୍ଟା କରୁଛି।
ହେଇଗଲା।
ହଁ, ଟିକେ କରିଦେବା। କଞ୍ଚା ଲଙ୍କା ଚପ୍ କରିଦେବା। କଞ୍ଚା ଲଙ୍କା ଆଜ୍ ପର୍ ଟେଷ୍ଟ, ମାନେ ଯାହା ଆପଣଙ୍କୁ ଯଦି ବେଶୀ ସ୍ପାଇସି ଦରକାର ନାହିଁ, ତ ସେଇ ହିସାବରେ କଞ୍ଚା ଲଙ୍କା ନେବେ। ଯେହେତୁ ଅନିତା ଆଉ ଆରୋହୀ ଆଉ ମୁଁ ଟିକେ ବେଶୀ ରାଗ ଖାଉ, ତ ମୁଁ ଟିକେ କଞ୍ଚା ଲଙ୍କା ବେଶୀ ନେଉଛି। It's ready. Great କରିଦେଉଛି। ସିମ୍ପଲି ଯେମିତି ବି ଟିକେ ବଡ଼ ବଡ଼ କରିକି କାଟିଦେବେ।
ଚପ୍ କରିଦେବା। ତମେ ଶିଖିଲ କୋଉଠି ଏଇଟା ସବୁ? ହଁ, ମମିଙ୍କ ଠାରୁ?
କିଏ, ମୁଁ?
ହଁ।
ହଁ, ଏଇଟା ମୁଁ ମମି ଯେତେବେଳେ କରନ୍ତି ନା ରୋଷେଇ, ମୁଁ ମମିଙ୍କ ପାଖରେ ଛିଡ଼ା ମାନେ ବସିଥାଏ। ତ ବସିଥାଏ ଯେତେବେଳେ, ମୁଁ ସେଇଠୁ ଦେଖି ଦେଖି କଲି ଆଉ କଟିଂ ଗୁଡ଼ା ମୁଁ ମମିଙ୍କୁ ହେଲ୍ପ କରିଦିଏ। ମମିଙ୍କ ପୁରା କଟିଂଟା ମୁଁ ହେଲ୍ପ କରେ, ହ୍ୟାବିଟ୍। ଦେନ୍ ତାପରେ ଆମେ ଟିକେ ଟମାଟୋ ଚପ୍ କରିଦେବା। ଟମାଟୋକୁ ବି ମୁଁ ରଫଲି କରୁଛି, ସୋ that ସେ ଯେଉଁ ଜୁସ୍ଟା ବେଶୀ ସିକ୍ରେସନ୍ ହଉ।
ମାନେ ବହୁତ ଥଣ୍ଡା ହେଇଯାଇଛି ଆଉ ଜ୍ୱର ବି ଆସିଲା। ମୁଁ ଥିଲାବେଳେ ଅଫିସରେ ମେଡ଼ିସିନ ଖାଇଥିଲି, ତ ଟିକେ ଭଲ ଲାଗିଲା। ତ ମୋତେ ଇଚ୍ଛା ହେଲା ଆଲୁ ଆଉ ମାନେ ପାଲକ ଖାଇବା ପାଇଁ। ତ ସେଥିପାଇଁ ବୁବୁଙ୍କୁ କହିଲି ଆଲୁ ପାଲକ ନେଇକି ଯିବା। ଆମେ ଖୋଜି ଖୋଜି ଆସିଲା ବେଳକୁ ଖୋଜି ଖୋଜି ନେଇକି ଆସିଲୁ। ଆଉ ଏବେ ସେ ନେଇକି ବୁବୁ ଷ୍ଟାର୍ଟ କରୁଛନ୍ତି।
ଆଳୁକୁ ମୁଁ କ୍ୟୁବ୍ସ ଟାଇପ୍ରେ କାଟୁଛି। ତାକୁ ଦେଖନ୍ତୁ, ଫୋର୍ ପିସେସ୍ କଲି। ଫୋର୍ ପିସେସ୍ରୁ ଯେଉଁ ହାଫ୍ ହାଫ୍ କରିକି ଦୁଇଟା କ୍ୟୁବ୍ କରିଦେଲି। ଆଉ ପାଲକକୁ ଆପଣ ଦୁଇ ତିନି ଥର ଭଲ କି ଧୋଇବେ, କାହିଁକି ସେ ମାଟି ଗୁଡ଼ା ଯେଉଁ ଲାଗିଥାଏ, ସେଗୁଡ଼ା ସବୁ ବାହାରିଯିବ। ଆଉ ଗୋଟେ ଜିନିଷ ହେଲା, ଆପଣ ଯେଉଁ ଷ୍ଟେମ୍ ଦେଖୁଛନ୍ତି, ଏଇ ଷ୍ଟେମ୍ଟା ଟିକେ ମୋଟା ଅଛି, ତ ସେଇଟା ଟିକେ ଉଡି ଆପଣଙ୍କୁ ଲାଗିପାରେ। ଉଡି ଇନ୍ the sense ଟିକେ କାଠ ଭଳିଆ ଲାଗିପାରେ, ତ ସେଗୁଡ଼ା ଆପଣ ଡିସକାର୍ଡ଼ କରିପାରନ୍ତି। ବଟ୍ ଯେଉଁ କଅଁଳିଆ ଷ୍ଟେମ୍ ଗୁଡ଼ା ଆପଣ ରଖିପାରିବେ, କାହିଁକି ସେଇଟା ଆହୁରି କ୍ରଞ୍ଚି ଲାଗିବ।
ଭଲ ଲାଗିବ।
ଭଲ ଲାଗିବ, କ୍ରଞ୍ଚି ଲାଗିବ ଆପଣଙ୍କୁ। ତ ସେଗୁଡ଼ା ମୁଁ ଡିସକାର୍ଡ଼ କରିଦେଉଛି। ଦେଖନ୍ତୁ, ଷ୍ଟେମ୍ ଗୁଡ଼ାକୁ ବି ମୁଁ କାଟି ଦେଉଛି। ମୋତେ ତ ବହୁତ ବଢ଼ିଆ ଲାଗେ।
ମୋତେ ଲାଗୁଛି ଭୁବନେଶ୍ୱରରେ ବୋଧେ ପାଲକ ବହୁତ ରେଟ୍। ଏଇଟା ଏତିକି ଖାଲି ମୋ ନେଲା ଚାରିଟା ପାଞ୍ଚଟା ଗଛକୁ 15 ଟଙ୍କା ନେଇକି ଆସିଛି।
ଏବେ ଉପରେ ବସିଯାଇଛି, ବୁବୁ କାଟୁଛନ୍ତି। ଟିକେ ଅନାଅ ତ। ଏବେ ବୁବୁ ସବୁ କାଟିକି ରେଡ଼ି କରିଦେଇଛନ୍ତି ରୋଷେଇ କରିବା ପାଇଁ। ଟମାଟୋ, ଆଳୁ ଆଉ ପାଳଙ୍ଗ, ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଆଉ ଶୁଖିଲା ଲଙ୍କା। ଚାଲନ୍ତୁ ଦେଖିବା ସେ କ'ଣ ଏବେ ଷ୍ଟାର୍ଟ କରୁଛନ୍ତି।
ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଳୁ ପାଲକ ବନେଇବାକୁ। ତ ପ୍ରଥମ ମୁଁ ଟିକେ ସୋରିଷ ତେଲ ନେଉଛି। ଆପଣ ରିଫାଇନ୍ ତେଲ ନ ନେବେ ଭଲ।
ସୋରିଷ ତେଲଟି ଭଲ ଲାଗେ।
ଫ୍ଲେଭର ଟିକେ ଆସିବ ସୋରିଷ ତେଲରେ। ତେଲକୁ ଟିକେ ଭଲ କି ଗରମ ହେବାକୁ ଦେବେ। ଜିରା, ଶୁଖିଲା ଲଙ୍କା ପକେଇବି। ଟିକେ ହାଲକା କି ତାକୁ ସ୍ପ୍ରେଡ୍ କରିଦେବି। ଦେନ୍ କିଛି ପିଆଜ, ହାଲକା ହାଲକା କରିକି ତାକୁ ଫ୍ରାଏ କରିବେ। ମୁଁ ଯେଉଁ ଲାଇକ୍ ଆପଣଙ୍କୁ କହିବି, ଯେଉଁ ହିସାବରେ ପକେଇଲି, ଯଦି ସେଇ ହିସାବରେ ପକେଇବେ ତ ଫ୍ଲେଭରଟା ଆପଣଙ୍କର ଭଲ ଆସିବ। ଆଉ ଆପଣ ଫ୍ରାଏ ଯେଉଁଟା କରୁଛନ୍ତି, ସେଇଟା ବହୁତ ହି ହାଲକା ରଖିବେ, ସୋ that flavour intact ହେଇକି ରହିବ। ତାପରେ ମୁଁ ପକାଉଛି ରସୁଣ। ରସୁଣଟା ମୁଁ ଆଗରେ ଏଥିପାଇଁ ପକେଇଲିନି କି ଯେହେତୁ ମୁଁ ତାକୁ ଟିକେ ଫାଇନଲି ଚପ୍ କରିଥିଲି, ସେଇଟା ଜଳିଯିବ ଆଉ ପୁରା ଜଳିଗଲେ ଫ୍ଲେଭରଟା ଆପଣଙ୍କୁ ଭଲ ଭାବରେ ମିଳିବନି। ସୋ that ମୁଁ ସବୁ ଜିରା, ପିଆଜ, ଲଙ୍କା ପକେଇ ସାରିଲା ପରେ ହିଁ ରସୁଣ ପକାଉଛି।
ରସୁଣକୁ ବେଶୀ କୁକ୍ କରିବେନି, ନହେଲେ ତା ଯେଉଁ ଫ୍ଲେଭରଟା ଆଳୁ ପାଲକରେ ଆସିବନି।
ରସୁଣର ଫ୍ଲେଭରଟା ଆସିଲାଣି, ବହୁତ ବଢ଼ିଆ ଲାଗୁଛି।
ବାସ୍ନା ବି ବହୁତ ବଢ଼ିଆ ଅଛି। ଥଣ୍ଡା ହେଇଛି ନା, ବାସ୍ନା ଏତେ ବଢ଼ିଆ ହେଉଛି, ବଢ଼ିଆ ଲାଗୁଛି ମୋତେ।
ତାପରେ ମୁଁ ଆଳୁ ପକାଉଛି। ମୁଁ ଗ୍ରୀନ୍ ଚିଲି ପକାଉଛି, ଗ୍ରୀନ୍ ଚିଲି ଆଣ୍ଡ ଜିଞ୍ଜର। କୁ ଘୋଡ଼େଇ ଦେବା।
ଘରୁ ଛେନାପୋଡ଼ ମିଠା ଆସିଥିଲା। ବୁବୁକୁ ମୁଁ ଟିକେ ଛେନାପୋଡ଼ ଦେଉଛି ଖାଇବା ପାଇଁ, କାରଣ ସେ ରୋଷେଇ କରି ଆଜି ଥକି ଯାଇଥିବେ।
ମୁଁ ପକେଇବି ହଳଦୀ। ହଳଦୀ ପକେଇ ସାରିଲା ପରେ କାଶ୍ମୀରୀ ଲାଲ ମିର୍ଚ, ଟିକେ ରଙ୍ଗ ପାଇଁ।
ହଁ, ଆମେ ତ ଆଗରୁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ସେମିତି ଅଧିକ ପକେଇଛେ।
ଟିକେ ହାଲକା ରୋଷ୍ଟ କରିଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି।
ଖାଲି ଏମିତି ତ ମୁଁ ରୁଟିରେ ଖାଇଦେବି, ଆଉ କିଛି ପକାଅନି ଆଉ।
ମେନ୍ଟା ପକା ହବ ନା। ଆଉ ମୁଁ ଟିକେ ଟମାଟର ପକେଇବି। ତାପରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ, ଟିକେ ସଲ୍ଟ। ପାଣି ଦେଉଛି, ବେଶୀ ଦେବେନି, ହାଲକା କି ପାଣି ଦେବେ, just to mix all the ingredients. ତାପରେ ଟିକେ ତାକୁ ଘୋଡ଼େଇ ଦେବେ।
ହଁ, 5 ମିନିଟ୍ ପରେ ଦେଖିବା ତାର ସିଚୁଏସନଟା କେମିତି ଅଛି।
ଏବେ ଦେଖନ୍ତୁ, ତେଲ ଟିକେ ଅଲଗା ହେଲାଣି, ମାନେ ଲଗଭଗ କୁକ୍ ହେଇସାରିଲାଣି। ଏବେ ମୁଁ ଟିକେ ଧନିଆ ପାଉଡ଼ର ପକାଇ ଦେଉଛି।
ଆଉ ମୋର ଦିୱାଲି ଦିନ ପୁରୀ ଛାଣିକି ମୋର ଫୋଟକା ହେଇଯାଇଛି। ଆଉ ଫୋଟକାଟା ସିନା ହାତ ଗୋଡ଼ ବେକ ହେଇଥିଲେ ଚଳିଥାନ୍ତା, ମୋର ହେଇଯାଇଛି ମାନେ ମୋର କେବେ ବି ଦାଗ ଗୋଟେ ବି ନଥିଲା। ତ ଯେହେତୁ ହେଇଯାଇଛି ମୋର ଗୋଟେ ଦିନ 2 ଦିନ ମନ ଦୁଃଖ ହେଲା। ତ ବୁବୁ ମୋତେ ତାଙ୍କର ଯେହେତୁ ବ୍ଲାକ୍ ସ୍ପଟ୍ ଗୁଡ଼ାଟା ଅଛି, ତ ସେ ଗୋଟେ ଜିନିଷ ଲଗାଉଛନ୍ତି ଯେଉଁଟା ବଢ଼ିଆ କାମ କରୁଛି। ଆଉ ସେଇଟାକୁ ଆଜି ମୋତେ ବନେଇକି ଦେବେ, ମୁଁ ବି ଲଗେଇବି। ଆଉ ଚାଲନ୍ତୁ ଦେଖିବା ବୁବୁ କେମିତି ବନାଉଛନ୍ତି ଫେସ୍ରେ। ଆପଣ ସେଇଟା ଆପଣ ସମସ୍ତେ ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ କାମ କରୁଛି। ସେଥିପାଇଁ ମୁଁ ମୋ ପାଇଁ ସେ ବନାଉଛନ୍ତି। ଚାଲନ୍ତୁ ଦେଖିବା।
ତ ମୁଁ ଆଳୁ ନେଉଛି ଆଉ ଆଳୁକୁ ଟିକେ ଗ୍ରେଟ୍ କରିଦେଉଛି। କ'ଣ ପାଇଁ ଆଳୁ ନେଉଛି? Because କ'ଣ ପାଇଁ କି ଏଥିରେ ଅଛି ଭିଟାମିନ୍ ସି, ରିବୋଫ୍ଲାଭିନ୍, ବୁଝିଲ, ଯେଉଁଟାକି ସ୍କିନ୍କୁ ଟାଇଟନିଂ କରେ ଆଉ ବ୍ରାଇଟନିଂ ଇଫେକ୍ଟ ବି ଦିଏ, ଲାଇଟନିଂ ଆଣ୍ଡ ବ୍ରାଇଟନିଂ ଇଫେକ୍ଟ। ଆଉ ଆକୁ ଯଦି ଆମେ ଏଭ୍ରିଡେ ୟୁଜ୍ କରୁଛୁ, ରେଗୁଲାର ୟୁଜ୍ କରୁଛୁ, ଦେନ୍ ଆକ୍ନେର ଯେଉଁ ସ୍ପଟ୍ସ ଗୁଡ଼ା, ଆକ୍ନେ ପରେ ଯେଉଁ ସ୍ପଟ୍ସ ରହିଯାଏ, ଆକ୍ନେ କିମ୍ବା ପିମ୍ପଲ୍ସ ପରେ ଯେଉଁ ସ୍ପଟ୍ସ ଗୁଡ଼ା, ବ୍ଲାକ୍ ସ୍ପଟ୍ସ ରହିଯାଏ, ସେଇଟା ଧୀରେ ଧୀରେ ଆଫ୍ଟର ପ୍ରପର୍ ୟୁସେଜ୍ ସେଇଟା କମିଯିବ। ଆପଣ ଅଟୋମେଟିକାଲି 15 ଡେଜ୍ ଆକୁ ୟୁଜ୍ କରନ୍ତୁ, ଆପଣ ରେଜଲ୍ଟ ଦେଖିପାରିବେ।
ଯାଇନି, ମୁଁ ଟିକେ ବେସନ ସହିତ ୟା ଜୁସ୍ଟା ମିଶେଇକି ଲଗେଇଲେ ମୋତେ ଟିକେ କମ୍ପ୍ଲିଟ୍ ଲାଗେ।
ବେସନ ଆଉ ହଳଦୀ।
ହଳଦୀ। ଦେଶୀ ତରିକାରେ ୟାକୁ ୟୁଜ୍ କରୁଛି। ଆପଣ ଚିପୁଡ଼ି ଦେବେ, ପୁରା ଭଲ ଭାବେ ଚିପୁଡ଼ି ଦେବେ।
ମୁଁ ଯାଉଛି ମୁହଁ ଧୋଇ ଦେଇ ଆସେ, ହେଲା? ଆଉ କ'ଣ ମିଶେଇବି? ଏକାଥରେ ମିଶେଇ ଦିଅ, ଲଗେଇବି।
ତମକୁ ଥଣ୍ଡା ହେଇଛି, ବେଶୀ ମୁହଁ ଧୁଆ ଧୁଇ କରନି, ଆହୁରି ଥଣ୍ଡା ହବ। ସେଇଥିରେ ବାସନଟା ମାଜିଦେଲ।
ଏ ମୁଁ ଅଳ୍ପ ସମୟ ରଖିବି, ତମେ ହଁ।
ହଉ।
ଆଳୁ ରସଟା ବି ଆଖି ତଳ ଯୋଉ କଳା ପଡ଼େନି, ସେଇଟା ବି ବହୁତ ବଢ଼ିଆ କାମ କରିବ।
ମୁଁ ଟିକେ ବେସନ 2 ଟି ସ୍ପୁନ୍
ଏବେ ମୁଁ ମିଶାଉଛନ୍ତି ବେସନ।
ହେଇଯିବ ନା?
ମୁଁ ଲଗେଇବି।
ହଁ, ତମେ ଲଗେଇବ ନା, ଆଉ କ'ଣ ମୋ ପାଇଁ ବନଉଛି? ଦେନ୍ ମିକ୍ସ ଇଟ୍ ୱେଲ୍, ଭଲକି ମିଶେଇ ଦେବେ।
ଆଉ
ତାକୁ ଟିକେ ଭଲକି ମିଶେଇ ଦେବେ।
ଏବେ ମୁଁ ଲଗାଏ। ବୁବୁ ବନେଇଛନ୍ତି। ଆଖି ତଳେ ବି ଲଗେଇବେ ଭଲସେ, କାରଣ ଆଳୁ ରସଟା ଆଖି ପାଇଁ ବହୁତ ହି ବଢ଼ିଆ, ଆଖି ତଳ ପାଇଁ, କଳା ପାଇଁ। କଳା ଗୋରା କିଛି ନାହିଁ, ମୁଁ କଳା ବୋଲି ଅଫସୋସ କରେ, କିନ୍ତୁ ମୋ ମୁହଁରେ ଯଦି କିଛି ଉଠିଗଲେ ମୋତେ ଜମା ବି ଭଲ ଲାଗେନି। ତ ଆପଣ ବି ଯଦି ଯେତେ ଡାର୍କ କଲର୍ ହେଲେ ବି କିଛି ନାହିଁ, କିନ୍ତୁ ମୁହଁଟା ଯଦି କ୍ଲିନ୍ ଥିବ ନା, ବହୁତ ହି ବଢ଼ିଆ ଲାଗେ ନିଜକୁ।
ସବୁବେଳେ କୁହେ କି ମୁଁ ଗୋଟେ କଳା ଅଛି ଆଉ ମାନେ ମୋତେ ଭଲ ଲାଗେନି, ଗୋରା ହେଲେ ବହୁତ ଭଲ ହେଇଥାନ୍ତା।
ହେଇଥାନ୍ତି।
ମୁଁ ତାକୁ ବୁଝାଏ କି ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ କଲର୍ଟା ତୁମେ ପାଇଛ, that is God grace, ସିଏ ଦେଇଛନ୍ତି, ଗଡ଼୍ ଦେଇଛନ୍ତି। ତ ୱିଦିନ୍ ଥାଏ, ମୁହଁକୁ ମୋଡ଼ୁଛ। ମୁଁ ଠିକ୍ କଥା ତ କହୁଛି। ଆଉ ଯଦି ଜଣେ ବହୁତ ସୁନ୍ଦର, ବହୁତ ଗୋରା, କିନ୍ତୁ କଥାବାର୍ତ୍ତା ତାର ଖରାପ, ତମେ କ'ଣ କିଏ ବି ତା ସାଙ୍ଗେ କଥା ହେବ କହୁନ? ଆଉ ଜଣଙ୍କର ବଚନଟା ବହୁତ ମଧୁର, ବହୁତ ଭଲ, ତ ଲୋକ ଅଟୋମେଟିକାଲି ଆଟ୍ରାକ୍ଟ ହେବେ ତା ପାଖକୁ। ତ ଏଇଟା ଗୋଟେ ଇନର୍ ଜିନିଷ। ଇନର୍ ବ୍ୟୁଟିଟା ସବୁବେଳେ ଇନର୍ ଥାଏ, ଭିତରୁ ଯାହାର ମନ ଭଲ, ସିଏ ହିଁ ରିଆଲି ସିଏ ହିଁ ଗୋଟେ ବ୍ୟୁଟିଫୁଲ୍ ଲୋକ।
ଭଲ ଭାଷଣ ଦଉଛ।
ଆଁ? ଭଲ ଦଉଛି, ସତ ଦଉଛି, ମୁଁ ମିଛ କହୁଛି? ମୁଁ ସେଇଟା ତ ତମକୁ ସବୁବେଳେ ବୁଝାଏ, କଳା ଗୋରାରେ କିଛି ନଥାଏ। ତମର ନେଚର ବହୁତ ଭଲ ନେଚର, ତମ ନେଚର ଯୋଗୁଁ, ସୁଇଟ୍ ଟକ୍ ଯୋଗୁଁ, ମନରେ କିଛି ନାହିଁ, ନିର୍ମଳ, ଇନୋସେଣ୍ଟ। ଆଉ ଯେହେତୁ ତମେ ଟିକେ ସାନ, ତମ ଟିକେ ଫୁଲେଇ ନେଚରଟା ଅଛି, ଟିକେ ବେଶୀ ଫୁଲେଇ ହୁଅ, ଭଲ ଲାଗେ କିନ୍ତୁ ବୁଲାବୁଲି ବହୁତ ଭଲ ଲାଗେ। କରୁଛନ୍ତି, ତମେ ଏକଲା ତ କରୁନା, ମୁଁ ବି କରୁଛି, ତମେ ବି କରୁଛ, ଅଲ୍ ଓଭର ୱାର୍ଲଡ ସମସ୍ତେ କାମ କରୁଛନ୍ତି।
ସ୍ତ୍ରୀ ଲୋକମାନେ ଟିକେ ବେଶୀ
ସେଲ୍ଫ ହେଲ୍ଥ, ନିଜର ହେଲ୍ଥ, ନିଜର ମାନେ ପ୍ରପର ହେଲ୍ଥ, ମାନେ ତମ ହେୟାର, ସ୍କିନ୍ ଆଉ ନିଜର ହେଲ୍ଥ, ନିଜର ଫୁଡ୍ ଉପରେ ବି ଇମ୍ପୋର୍ଟାନ୍ସ ଦେବା କଥା।
ହଜବେଣ୍ଡଙ୍କର ଭାଷଣଟା ଆପଣମାନଙ୍କୁ ଭଲ ଲାଗୁଥିବ, ମୁଁ ଜାଣିଛି, ମୁଁ ତ ଡେଲି ଶୁଣୁଛି।
ଆଉ ମୁଁ ଯଦି ମିଛ କିଛି କହୁଛି, ତାହେଲେ ଆପଣମାନେ ମୋତେ କହିବେ।
କମେଣ୍ଟ।
କମେଣ୍ଟରେ କହିବେ ଯଦି ମୁଁ କିଛି ମିଛ କହୁଛି। ଫାଇନାଲି ଆଲୁ ପାଲକ ରେଡ଼ି ହେଇଯାଇଛି ଆଉ ଟେକ୍ସଚର୍ ବି ବଢ଼ିଆ ଆସିଛି, କଲର୍ଟା ବି ବଢ଼ିଆ ଦେଖାଯାଉଛି।
ଆରେ, ଆମେ ଆକୁ ଟିକେ ଗ୍ରେଭି ରଖି ନା, କିନ୍ତୁ ଆମେ ଟିକେ ରୁଟିରେ ଖାଇବୁ, ସେଥିପାଇଁ ଡ୍ରାଏ ରଖିଲୁ।
ଟିକେ ଡ୍ରାଏ ରଖିଲୁ। ରେଡ଼ି?
ହୁଁ।
ସର୍ଭ କରିବା।
ଫାଇନାଲି ଆମ ଆଳୁ ପାଲକ ରେଡ଼ି ହେଇଯାଇଛି। ୱାଓ, ବଢ଼ିଆ ସ୍ମେଲ୍ ହେଉଛି।
ଆମର ଆଲୁ ପାଲକ ଆଜି ବହୁତ ହି ବଢ଼ିଆ ହେଇଛି। ଆପଣ ଥଣ୍ଡା ଦିନେ ଏଇଟା ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ରୁଟି ସହିତ ଆହୁରି ବଢ଼ିଆ ଲାଗିବ। ମୁଁ ବେଶୀ କମ୍ କମ୍ ଟିକେ ପାଲକ ହେଇଗଲା, ତ ଆଉ ଟିକେ ଅଧିକ ପକେଇଥିଲେ ବହୁତ ଭଲ ହେଇଥାନ୍ତା। 10 ମିନିଟ୍ ହେଇଗଲାଣି, ମୁଁ ଶୁଖି ବି ଗଲାଣି।
ତମ ସ୍କିନ୍ଟା ଟିକେ ଡଲ୍ ଡଲ୍ ଦେଖାଯାଉଥିଲା, ଏବେ ଦେଖ କେତେ ପୁରା ଏକଦମ ସାଇନ୍ କଲେଣି, ହେଲ୍ଦି ହେଇଗଲା।
ଏଇଟା ବହୁତ ହି ବଢ଼ିଆ ପ୍ୟାକ୍, ଆପଣ ଲଗାନ୍ତୁ। ଆପଣଙ୍କ ଆଖି ତଳ ଯଦି କଳା ପଡ଼ୁଛି, 15 ଦିନ ୟୁଜ୍ କରନ୍ତୁ, ଜାଣିପାରିବେ। ଆଉ ମୋ ଯେଉଁ ଡାର୍କ ସ୍ପଟ୍ ଅଛି, ସେ ବି ପଳେଇବ। ମୁଁ ୟୁଜ୍ କରିଛି, ବୁବୁଙ୍କ ଦାଗ ଥିଲା, ବହୁତ ହି ପଳେଇଲାଣି। ତ ଆପଣମାନେ ୟୁଜ୍ କରନ୍ତୁ, ଜାଣିପାରିବେ। ଆଲୁ ପାଲକ କରିଛନ୍ତି, ବହୁତ ବାସ୍ନା ବି ବହୁତ ବଢ଼ିଆ ବଢ଼ିଆ ବି ଲାଗୁଛି, ଦେଖାଯାଉଛି ବଢ଼ିଆ। ମୁଁ ଟେଷ୍ଟ କରିକି ବି କେମିତି ବନେଇଛ ହେଲା, 100ରୁ କେତେ ମିଳିବ ତମକୁ?
ଠିକ୍ ଅଛି।
ଚାଲ ଖାଇବା।
କେମିତି ହେଇଛି? ଠିକ୍ ଠାକ୍। 10ରୁ?
9।
ହଉ।
10ରୁ 9, 10ରୁ 9 ମିଳିଲା, କାରଣ ମୁଁ ଫାର୍ଷ୍ଟ ଟାଇମ୍ ହେଇଛନ୍ତି, ବହୁତ ରାଗ କରିଦେଇଛନ୍ତି, ସେଥିପାଇଁ ଗୋଟେ ମାର୍କ କଟିଗଲା।
ରାଗ ଖାଅ ବୋଲି ରାଗ କଲି ନା ଆଉ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ହୁଁ।
ମତେ ଖାଇବାକୁ ଦଉନି, ମୁଁ ଏଇଟା ବନ୍ଦ କରିବି।
ମୁଁ ଜାଣିଥିଲି ତମେ ଏତେ ବଢ଼ିଆ କର ବୋଲି।
ତମେ ଜାଣିଛ ରୋଷେଇ, ମୋ ସେକେଣ୍ଡ ଡ୍ୟୁଟି ଗୋଟେ ମୋତେ 9ଟା ବେଳେ ଆସୁଛି, ତମେ କରିଦେଲେ ହୁଅନ୍ତାନି? ମୋତେ ଅପେକ୍ଷା କଥା। ଜୋର ଭୋକ କଲାରେ ଖାଉଛୁ ଆମେ।
ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.